ଗ୍ରୀଷ୍ମ ନ ପହଞ୍ଚୁଣୁ ଲୋକଙ୍କ ସମସ୍ୟା। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା ଅନ୍ତର୍ଗତ କମାରଯୋଡ଼ାଠାରେ ଏ ଅଞ୍ଚଳର ସର୍ବପୁରାତନ ଓ ସର୍ବବୃହତ୍ ଜଳାଶୟର ପୁନରୁଦ୍ଧାର କାର୍ଯ୍ୟ ଫେଲ୍ ମାରିଛି। ପୁନରୁଦ୍ଧାର ନାମରେ ଏହାକୁ ସମ୍ପୂର୍ଣ୍ଣ ଉଜାଡ଼ି ଦିଆଯାଇଛି। ପୋଖରୀରେ ଟୋପାଏ ହେଲେ ବି ପାଣି ନାହିଁ। ଏହାରି ଉପରେ ନିର୍ଭର କରୁଥିବା ଲୋକେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫଳରେ ଏହାକୁ ନେଇ ଅସନ୍ତୋଷର ଦାନା ବାନ୍ଧିବାରେ ଲାଗିଛି।
ଲୋକଙ୍କ ଗାଧୋଇବା ପାଇଁ ନାହିଁ, କାହିଁକିନା ବର୍ତ୍ତମାନ ଏଇ ବନ୍ଧ ଉପରେ ଆପଣଙ୍କର ବାଉଁଶ ପାଣିର କିଛି ଅଂଶ, ମାନେ ରେଲ୍ ସାଇଡ଼ିଂର ଲୋକ, ଉପର ଯେଉଁ ଆମର ତାରିଣୀ ଛକ ସାଇଡ଼ର ଲୋକ, କମାରଯୋଡ଼ାର ଆମର ଗୌଡ଼ ସାହି, ପେଣ୍ଠେଇ ସାହି, ପାତ୍ର ସାହି ଆଉ କୋଲ ସାହି, ମୁଣ୍ଡା ସାହି, ଏମାନେ ସମସ୍ତେ। ତା ସାଙ୍ଗରେ ଆପାର୍ଟ ଫ୍ରମ୍ that ଆମର ବାଉଁଶ ପାଣି କୋଇଲା ହାଟିଂ, ସିଏ ମଧ୍ୟ ଏଇଠି ନିର୍ଭର କରନ୍ତି। ଗାଧୋଇବା କିମ୍ବା କାହାରି ଗୋଟେ ଶୁଦ୍ଧିକ୍ରିୟା ହେଲା କିମ୍ବା କିଛି ଗୋଟେ ଫଙ୍କସନ୍ ହେଲା ଘରେ, ସମସ୍ତେ ଏଇଟାକୁ ବ୍ୟବହାର କରନ୍ତି। ତା ସାଙ୍ଗରେ ବି ଆଉ ଗୋଟେ ହେଉଛି, ଆମର ବର୍ଷକରେ ଥରେ ମାଆଙ୍କର ପୂଜା ହୁଏ, ଠାକୁରାଣୀ ପୂଜା। ଠାକୁରାଣୀଙ୍କର ବିସର୍ଜନ ବି ଆମକୁ କରିବା ପାଇଁ ଚିନ୍ତା କରିବା ପାଇଁ ପଡ଼େ ଯେ ଆମେ କେଉଁ ପାଖରେ ବିସର୍ଜନ କରିବୁ, କାହିଁକି ନା ଏ ବନ୍ଧରେ ପାଣି ନାହିଁ। ନିଷ୍ପତ୍ତି ହେଉଛି ଏଇଆ ଯେ ମୋ କହିବା କଥା, ଯିଏ ଘରଟାକୁ ଭାଙ୍ଗେ ସେ ଲୋକକୁ ଆମ ସାମ୍ନାକୁ ଅଣାଯାଉ ଏବଂ ସେଇ ଲୋକ ହେଉଛି ରେସ୍ପନ୍ସିବୁଲ୍ ଯେ ସିଏ ବନ୍ଧଟା ଭାଙ୍ଗିଲା, ଅଥଚ ବର୍ତ୍ତମାନ ସୁଦ୍ଧା ସେ କାମ କଲା ନାହିଁ କ'ଣ ପାଇଁ? ଖାଲି ବ୍ଲାକ୍ ଲିଷ୍ଟେଡ଼ କରିଦେଲେ, ଧରନ୍ତୁ ଗୋଟେ କଣ୍ଟ୍ରାକ୍ଟରକୁ ବ୍ଲାକ୍ ଲିଷ୍ଟେଡ଼ କରିଦେଲେ, that is not the solution. କାହିଁକି ସେ 3 ବର୍ଷ ବ୍ଲାକ୍ ଲିଷ୍ଟେଡ଼ ହେବ, ଏଗେନ୍ ପୁଣି ଆଉ ଥରେ ସିଏ କଣ୍ଟ୍ରାକ୍ଟ କରିବ, ସେ କଥା ନାହିଁ। ସେ ଭାଙ୍ଗିଲା ଅଥଚ କମ୍ପ୍ଲିଟ୍ କଲା ନାହିଁ କ'ଣ ପାଇଁ? ପୌରପାଳିକା କ'ଣ ପଦକ୍ଷେପ ନେଇଛି? ପୌରପାଳିକା କ'ଣ ପଦକ୍ଷେପ ନେଇଛି ମୁଁ କିଛି କହିପାରିବି ନାହିଁ, କାହିଁକିନା ଆମେ ଥରେ ଦୁଇଥର ବି କହିଛୁ, ଆପ୍ରୋଚ୍ କରିଛୁ, କିନ୍ତୁ କିଛି ନାହିଁ।
ଯୋଡ଼ା ସହରାଞ୍ଚଳ ଅଧୀନସ୍ଥ 11 ନମ୍ବର କାଉନସିଲ୍ ଅନ୍ତର୍ଗତ କମାରଯୋଡ଼ା ସ୍ଥିତ ପ୍ରାୟ 14 ଏକର ପରିମିତ ଅଞ୍ଚଳରେ ସରକାରୀ ଉଦ୍ୟମରେ 1962 ମସିହାରେ ଖନନ ହୋଇଥିବା ବିରାଟ ଜଳାଶୟଟି ଦୀର୍ଘଦିନ ଲୋକଙ୍କ ଦୈନନ୍ଦିନ କାର୍ଯ୍ୟରେ ସହାୟକ ହୋଇଆସୁଥିଲା।
ଡେଟ୍ ଯେତେବେଳେ ସରିଗଲା, ତାପରେ ସିଏ ଅଧା କାମ କରିକି କଣ୍ଟ୍ରାକ୍ଟରକୁ ଭାୟା ମିଡ଼ିଆ କରିକି ଦେଇଥିଲେ। ସେ କଣ୍ଟ୍ରାକ୍ଟର ମାନେ ଅଧା କାମ କରିକି ପଳେଇଲେ। ତାପରେ ମୁଁ ଯୋଡ଼ା ପୌରପାଳିକାର ଆମର ଚେୟାରମ୍ୟାନ୍ ସାର୍କୁ, ଏକ୍ଜିକ୍ୟୁଟିଭ୍ ଅଫିସର ବିଚିତ୍ରା ସାର୍ ଥିଲେ, ସେ ତାଙ୍କୁ ମୁଁ ଏଥିରେ ଅଭିଯୋଗ କରିଥିଲି, ଲିଖିତ ଆକାରରେ ବି ଦେଇଥିଲି ଯେ ଆମର ବନ୍ଧଟା ଅଧା ନିର୍ମାଣ ହେଇଛି, ସେଟାକୁ ନିର୍ମାଣ କରାଯାଉ। ସେମାନେ କହିଲେ ଯେ ଦେଖନ୍ତୁ, ପଇସା ତ ଇଏ ହେଇଯାଇଛି। ତାପରେ ଏଟା ହେଉଛି ଜିଲ୍ଲାପାଳ ମହୋଦୟ ଡିଏମ୍ଏଫ୍ ଫଣ୍ଡରୁ ଯେହେତୁ ଏଟା ସାଙ୍କସନ୍ ହେଇକରି ଇଏ ହେଇଥିଲା, ତ ଜିଲ୍ଲାପାଳ ମହୋଦୟ ତାର ଉପରେ ଇଏ କରିବେ। ତାପରେ ବି ଆଉ ଥରେ ମୁଁ ମିଡ଼ିଆବାଲାକୁ ଡାକିକି ଏଠି ଇଏ କରାହେଇଥିଲା ଯେ ଏଟା ଆଗକୁ କେମିତି ଭଲ ଭାବରେ ହେବ। ଆମର କମାରଯୋଡ଼ା ଯେହେତୁ ଏଥିରେ 13ଟା ବସ୍ତି, କମାରଯୋଡ଼ା 13ଟା ବସ୍ତି ୟାର ଉପରେ ନିର୍ଭର କରନ୍ତି। ଭଲ ମନ୍ଦ, ପୂଜା ପାର୍ବଣ ସବୁ ଏଇଥିରେ ଏଇ ଆମର ଏଇ ବନ୍ଧ ଉପରେ ନିର୍ଭର। ସେଇଥିପାଇଁ ତାଙ୍କୁ କୁହାହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଲେ ହେଉନାହିଁ।
ଏହି ପୁରାତନ ପୁଷ୍କରିଣୀଟିକୁ ପୁନରୁଦ୍ଧାର ନିମନ୍ତେ ପୌର ପ୍ରଶାସନ ଅଣ୍ଟା ଭିଡ଼ିଥିଲା ବେଳେ ଏବେ ଏହା ଅଧା ନିର୍ମାଣରେ ଅଟକି ରହିଛି। ଦୀର୍ଘ 5 ବର୍ଷ ଧରି ନିର୍ମାଣ କାର୍ଯ୍ୟ ଅଧାରେ ପଡ଼ି ରହିବା ସହିତ ରାସ୍ତା କଡ଼ରେ ଲକ୍ଷ ଲକ୍ଷ ଟଙ୍କାର ସିମେଣ୍ଟ ଖତ ଖାଉଛି।
ଦେଖନ୍ତୁ ଆଜ୍ଞା, ସେ ବିଷୟରେ ତ ମୁଁ ଅବଗତ ହେଲି, ଆପଣମାନଙ୍କଠୁ ହେଲି, ଆଉ ଥରେ କାଉନସିଲର ବି କହିଥିଲେ ଏ ବିଷୟରେ। ତ ଆମେ ତା ପାଇଁ ଡିପିଆର୍ ବି ଆଜ୍ଞା ରେଡ଼ି କରିସାରିଛୁ। ଡିପିଆର୍ ସାଙ୍କସନ୍ ହେଇକି ଆସି ସାରିଲା ପରେ ଡିପାର୍ଟମେଣ୍ଟରୁ ଆମେ ପୋଖରୀର ପୁନରୁଦ୍ଧାର କାମ ଆରମ୍ଭ କରିବୁ। ନାଇଁ ଆଜ୍ଞା, ହେବ, ଏଥର ନିଶ୍ଚୟ ଭାବରେ ହେବ। ଆଗକୁ ଖରାଦିନ ବି ଅଛି, ଲୋକମାନଙ୍କର ନିହାତି ଆବଶ୍ୟକ ଅଛି, ସେ ପୋଖରୀର ପାଣି ସେମାନେ ୟୁଜ୍ କରିବେ। ତ ଆମେ ନିଶ୍ଚୟ ଭାବେ ତା ପାଇଁ ଯାହା କାର୍ଯ୍ୟାନୁଷ୍ଠାନ ହେବ ଆମେ ଗ୍ରହଣ କରିବୁ।
ପୋଖରୀ ନିର୍ମାଣ ଶେଷ କରିବା ପାଇଁ ପୌରପାଳିକା ଓ ପ୍ରଶାସନ ପକ୍ଷରୁ କୌଣସି ତତ୍ପରତା ପ୍ରକାଶ ପାଉନଥିବାରୁ ସ୍ଥାନୀୟ ୱାର୍ଡବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।